ମା ବାଟମଙ୍ଗଳା ପୂଜାଙ୍କ ପୂଜା ଆରମ୍ଭ ହେଇଗଲା। ତ ପ୍ରଥମ ଚୈତ୍ର ମାସ ପ୍ରଥମରୁ ମା ବାଟମଙ୍ଗଳାଙ୍କ ପୂଜା ଆରମ୍ଭ ହେଲା। ତ ଦେଖନ୍ତୁ ଆମର କିପରି ଭାବରେ ପୂଜା ଆମେ ସମସ୍ତେ କରୁଛେ। ତ ଚାଲନ୍ତୁ, ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମାଜିତ ଏକ୍ସପ୍ରେସକୁ। ଆପଣମାନେ ଜାଣିଥିବେ, ତ ଆଜି ଚୈତ୍ର ମାସ ପ୍ରଥମ ଦିନ। ତ ଚୈତ୍ର ମାସରେ ମା ବାଟମଙ୍ଗଳାଙ୍କ ପୂଜା ସ୍ଥାପନ କରାଯାଏ, ମାନେ ବାଟରେ ମା ପୂଜା ପାଆନ୍ତି। ତ ଆମ ଘର ପାଖରେ ଆମେ ସମସ୍ତେ ମିଶି, ଛୁଆମାନେ ମିଶି ଆମେ ବାଟମଙ୍ଗଳା ପୂଜା କରିଛେ। ଆଉ ଆଜି ଚୈତ୍ର ମାସ ପ୍ରଥମ ଦିନରୁ ମାଆଙ୍କର ପୂଜା ଆରମ୍ଭ ହୁଏ, ଆଉ ଚୈତ୍ର ମାସ ଶେଷରେ ତାର ଶେଷ ହୁଏ। ତ କେମିତି ଆମେ ପୂଜା କଲୁ ଆଉ କିପରି ଭାବରେ ପୂଜା କଲୁ, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖାଉଛି। ତ ଚାଲନ୍ତୁ, ଆମର ମା ବାଟମଙ୍ଗଳା ପୂଜା କିପରି ଅନୁଷ୍ଠିତ ହେଉଛି ତାକୁ ପୂଜା କରିବା ଆଉ ଏନ୍ଜୟ କରିବା। ଆମ ଛୁଆ ବି ସେଠି ଥିଲା ଆଉ ପୂଜା ବି ଆମେ ସମସ୍ତେ ମିଶିକି କରୁଥିଲେ। ତ ଚାଲନ୍ତୁ, କେମିତି ଭାବରେ ପୂଜା କରାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ।
ଦେଖନ୍ତୁ, ପୂଜା ପାଇଁ ସଜବାଜ ସବୁ କରା ସରିଲାଣି। ତ ବାଟରେ ପୂଜା ହୁଏ, ତ ସେଥିପାଇଁ ଦେଖନ୍ତୁ ସବୁ ପ୍ରସ୍ତୁତି ଆମର ସରିଲାଣି ଆଉ ମାର୍କେଟିଂ ବି କରିକି ଆସି ସାରିଛୁ ସମସ୍ତେ, ଆଉ ପୂଜା ବି କରିବା ପାଇଁ ସମସ୍ତେ ଆସିଯିବେ ଏବେ। ତ ଏବେ ମାଆଙ୍କୁ ଅଣାଯିବ। ଦେଖନ୍ତୁ, ମାଆଙ୍କୁ ଆଣିକି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଆଉ ସବୁ ସଜବାଜ, ମାଆଙ୍କୁ ସଜ, ନାନା ଅଳଙ୍କାର ସବୁ ଦେଇ ସଜ ବି କରାଯିବ। ତ ଦେଖନ୍ତୁ କେମିତି ଭାବରେ ଆମର ମାଆଙ୍କର ପୂଜା କରାଯାଉଛି ଆଉ କେମିତି ଭାବରେ ମା ପୂଜା ପାଉଛନ୍ତି। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ପୂଜା କେମିତି ଭାବରେ ଆମର ଏପଟେ ହେଉଛି ଆଉ କେଉଁ ଭାବରେ ହେଉଛି। ତ ଭୁଲ ଥିଲେ ନିଶ୍ଚିତ କମେଣ୍ଟରେ ଆମକୁ ଜଣାଇବେ କ'ଣ ରହିଲା। ତ ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ଏବେ ସ୍ଥାପନ କରାଯାଇଛି ଆଉ ଏବେ ମାଆଙ୍କୁ ସଜେଇବା ଦାୟିତ୍ୱ ଆମର। ତ ଦେଖନ୍ତୁ, ମାଆଙ୍କୁ କେମିତି ସଜେଇ ଆମ କରାଯାଉଛି, ସଜେଇବା ଆମେ। ଦେଖନ୍ତୁ, ପିଲାମାନେ ଆସିଗଲେଣି।
ଅଙ୍ଗାର ହବନି।
ହଁ।
ଅଙ୍ଗାର।
ମାଆଙ୍କୁ କେମିତି ଭାବରେ ସଜାଯାଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଦେଖନ୍ତୁ, ମାଆଙ୍କୁ କେମିତି ଭାବରେ ସଜାହେଉଛି ଆଉ ପୂଜା କେମିତି କରାଯାଉଛି। ଆଉ ସବୁ ସଜବାଜ ବି ଆସିସାରିଲାନି ଆଉ ସମସ୍ତେ ବି ଆସି ସାରିଲେଣି। ଆଉ ମାଆଙ୍କର ପୂଜା ଯେତେବେଳେ ପ୍ରଥମରୁ ଆଜି କରାଯାଉଛି, ତ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଆନନ୍ଦ ଖୁସିରେ ଅଛନ୍ତି। ତ ମା ବାଟ ମଙ୍ଗଳା ଆପଣମାନଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ଆପଣମାନେ ନିଶ୍ଚିତ ତାଙ୍କୁ
ଧରିବାକୁ ବସାଅ ଦୀପ।
ଏଇଟା ନିଅ ଦୀପ, ଦୀପଟା ଉଠା।
ପୂଜା ଏବେ ସରିଲା, ତ ସବୁ ନମସ୍କାର କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ମୁଁ ବି ନମସ୍କାର ହେଇସାରିଛି ଆଉ ମାଆଙ୍କୁ ବି ଆଶୀର୍ବାଦ ମାଗିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଦିନକୁ ଏନ୍ଜୟ କରନ୍ତୁ। ମା ବାଟ ମଙ୍ଗଳା ଆପଣମାନଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ ଆଉ ଆଶୀର୍ବାଦ ମଧ୍ୟ କରିବେ। ତ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ମା ବାଟ ମଙ୍ଗଳା ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଉ ଭଲରେ ରଖିବେ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା ଏବେ।